ଆମ ସରକାର, ଏ ଆମ ବିକାଶ, ଏ ଆମ ଗାଁ, ଏ ଆମ ଓଡ଼ିଶା, ଏଇ ତ ଜୀବନ। ବଣ୍ଡା ଘାଟିରେ ଜଳକଷ୍ଟର ସଙ୍ଗୀନ ସ୍ଥିତି। ମାଲକାନଗିରି ଜିଲ୍ଲା ଖଇରପୁଟ ବ୍ଲକ ଅନ୍ତର୍ଗତ ବଣ୍ଡା ପାହାଡ଼ରେ ନାଳ ପାଣିକୁ ପିଉଛନ୍ତି ଲୋକେ। ଜାଣିନାହାନ୍ତି ନାଳ ପାଣି ତାଙ୍କ ପାଇଁ ହୋଇପାରେ କାଳ। ବ୍ଲକର ଅଣ୍ଡ୍ରାହାଲ ପଞ୍ଚାୟତ ସଦର ତଳସାହିର ଶତାଧିକ ଲୋକେ ନାଳରୁ ହିଁ ପାଣି ସଂଗ୍ରହ କରୁଛନ୍ତି। ସଦରରେ ଗୋଟିଏ ମାତ୍ର ନଳକୂପ ଥିବାବେଳେ ଦୀର୍ଘ ବର୍ଷ ହେବ ସୋଲାର ଜଳ ପ୍ରକଳ୍ପ ଅଧପନ୍ତରିଆ ଭାବେ ପଡ଼ି ରହିଛି। ବଣ୍ଡା ଉନ୍ନୟନ ସଂସ୍ଥା କୋଟି କୋଟି ଟଙ୍କା ଖର୍ଚ୍ଚ କରୁଥିବା ବେଳେ ଉନ୍ନତି କେତେ ହେଉଛି ତାହା ପ୍ରଶ୍ନବାଚୀ ସୃଷ୍ଟି କରିଛି। ତେବେ କେମିତି ରହିଛି ବଣ୍ଡା ଘାଟିର ଅଣ୍ଡ୍ରାହାଲ ପଞ୍ଚାୟତରେ ବାସ୍ତବ ସ୍ଥିତି ଓ କେମିତି ରହିଛି ଯୋଜନା ସଫଳର କାହାଣୀ, ଦେଖନ୍ତୁ ପ୍ରତିଜ୍ଞା ଟିଭିର ଗ୍ରାଉଣ୍ଡ ଜିରୋ ରିପୋର୍ଟ।
ବିଂଶ ଶତାବ୍ଦୀରେ ମନୁଷ୍ୟ ଚନ୍ଦ୍ରପୃଷ୍ଠରେ ପାଦ ଦେଲାବେଳେ ମାଲକାନଗିରି ଜିଲ୍ଲାରେ ଏଭଳି କିଛି ଅଞ୍ଚଳ ଅଛି, ଯେଉଁଠି ବିକାଶର ପାଦଚିହ୍ନ ବର୍ତ୍ତମାନ ମଧ୍ୟ ସମ୍ପୂର୍ଣ୍ଣ ଭାବରେ ପହଞ୍ଚି ପାରୁନି। ଆମେ ଆଜି ଆସି ପହଞ୍ଚିଛୁ ମାଲକାନଗିରି ଜିଲ୍ଲା ଖଇରପୁଟ ବ୍ଲକର ଅଣ୍ଡ୍ରାହାଲ ପଞ୍ଚାୟତରେ, ଯେଉଁଠାରେ କି ପାନୀୟ ଜଳ ଭଳି ମୌଳିକ ସମସ୍ୟା ବର୍ତ୍ତମାନ ପର୍ଯ୍ୟନ୍ତ ସମାଧାନ ହୋଇପାରିନଥିବା ବେଳେ ସାଧାରଣ ଲୋକ ଉକ୍ତ ପଞ୍ଚାୟତର ସଦରର ଚୁଆ ପାଣି ଉପରେ ଭରସା କରି ବର୍ତ୍ତମାନ ଚଳୁଛନ୍ତି। ଆମେ ଆସି ଭେଟିଥିଲୁ କିଛି ମହିଳାଙ୍କ ସହ, ଯେଉଁମାନେ ସେ ଚୁଆରୁ ପାନୀୟ ଜଳ ସଂଗ୍ରହ କରୁଥିଲେ। ଆସନ୍ତୁ ପଚାରି ବୁଝିବା ସିଧାସଳଖ ସେମାନଙ୍କର ଅସୁବିଧା କ'ଣ ଅଛି। ଆମ ସହିତ ଯୋଡ଼ି ହେଇଛନ୍ତି ଅଣ୍ଡ୍ରାହାଲ ଗ୍ରାମର ଆଦିବାରୀ ସୀତା। ପଚାରିବା, ନେଲି, ତମର ଗାଁରେ କ'ଣ ସମସ୍ୟା ଅଛି? ହଁ, ଆମେ ଭେଟିଛୁ ଆଦିବାରୀ ଧଙ୍ଗଡ଼ା ମାଝୀଙ୍କ ସହ। ସେ ବର୍ତ୍ତମାନ କହିବେ ତାଙ୍କ ଗାଁରେ କ'ଣ ସମସ୍ୟା ରହିଛି। କ'ଣ ମା, ତମ ଗାଁରେ ସମସ୍ୟା ରହିଛି? ପାଣି ଯୋଉ ତମେ କଲେକ୍ସନ କରୁଛ, କ'ଣ କ'ଣ?
ପାଣି ଖାଇବାକୁ।
ତମେ ଯୋଉ ପାଣି ଆମ ସାଙ୍ଗେ ଆଉ ଜଣେ ଭେଟିଛନ୍ତି। ମ୍ୟାଡ଼ାମ, ଆପଣ କହିବେ କ'ଣ ସମସ୍ୟା ରହିଛି ଆପଣଙ୍କ ଗାଁରେ, ଆଉ ଏ ଯେଉଁ ପାଣି କଲେକ୍ସନ କରୁଛନ୍ତି ଲୋକ ପିଇବା ପାଇଁ ବୋଲିକି, ସେଟା କେମିତି କ'ଣ ଆପଣମାନେ କଲେକ୍ସନ କରୁଛନ୍ତି?
ନାଲ ପାଣି ଲୋକ ଖାଉଛୁ।
ନାଲ ପାନି ଲୋକ ସେ କାଦୋ ଗଲା ସେ ଆମକେ ବୋରିଂ ମିଶା ତିନିଟା ରହିଲା ଯେ ଗୋଟେ ଅଳପ ଯତେ କାଦ ପାନି ସେ ବାହାରିଲାନି, ଜଳେ ବୋରିଂ ପୁରା ନାସିଗଲା।
ଆପଣମାନେ ଶୁଣୁଥିଲେ, ଗ୍ରାମରେ ଏହି ଗ୍ରାମରେ ଥିବା ତିନି ଗୋଟି ବୋରୱେଲ୍ ମଧ୍ୟରୁ ଗୋଟିଏ କାର୍ଯ୍ୟକ୍ଷମ ଥିଲାବେଳେ ବାକି ଦୁଇଟି ଖରାପ ହେଇଯାଇଛି, ଆଉ ଗୋଟେର କାଦୁଅ ପାଣି ବାହାରୁଛି, ଯାହାଫଳରେ କି ସେମାନେ ସିଧାସଳଖ ଭାବେ ଏଇ ଚୁଆ ପାଣି ବ୍ୟବହାର କରିବା ପାଇଁ ମାନେ ବାଧ୍ୟ ହେଉଛନ୍ତି ଏକ ପ୍ରକାର। ଆମେ ଭେଟିବା ଗ୍ରାମର ଆଉ ଜଣେ ବୟସ୍କ ବ୍ୟକ୍ତିଙ୍କ ସହ। ଆଜ୍ଞା, ଆପଣଙ୍କୁ ପ୍ରତିଜ୍ଞା ନ୍ୟୁଜ୍କୁ ସ୍ୱାଗତ କରିବି। କ'ଣ ସମସ୍ୟା ରହିଛି ଗ୍ରାମରେ ଏଇ ଯେଉଁ ପାନୀୟ ଜଳ ଉପରେ କ'ଣ କହିବେ?
ଆଜ୍ଞା, ପାଣି ପିଇବାକୁ ନାଳ ପାଣି ବେଶୀ କାଦ ହେଇଗଲାନି। 400 500 ଘର ଲୋକ ଆସିକରି ସେତି ଏକା ମଇଁଷି ମନ କେମିତି ଡୁଲିଲାନି ସେମିତି ଡୁଲି କରି ସେ ପାଣି ନେଇକରି ପିଉଛନ୍ତି। କେବେ ଅସୁବିଧାରେ କେବେ କାର ପେଟେ ମଳିଆ ଅଛି, କାର ପେଟେ ଜୋର ଦୁକା ବେମାର ଛାଡ଼େ ନାହିଁ, ରାସ୍ତାଘାଟ ଠିକ୍ ନାହିଁ, ସେଥିପାଇଁ ଅସୁବିଧା ହେଇଯାଇଛି। କେବେ ଅସୁବିଧା ମାସ ମାସକୁ।
ଆପଣମାନେ ଶୁଣୁଥିଲେ, ଏହି ପାଣିକୁ ବ୍ୟବହାର କରି ଅଧିକାଂଶ ସମୟରେ ସାଧାରଣ ଲୋକ ବିଭିନ୍ନ ରୋଗର ସମ୍ମୁଖୀନ ହେଉଥିବା ଗ୍ରାମବାସୀ ପ୍ରକାଶ କରିଛନ୍ତି। ଆଉ କେତେ ଦିନ ଗଲେ ସରକାର ଏଠାରେ ବିଭିନ୍ନ ପ୍ରକାର ଯୋଜନାକୁ ଆଣି ଏଠାରେ ସଫଳ ରୂପାୟନ କରିବେ, ତାହା ଦେଖିବାକୁ ବାକି ରହିଲା। ମାଲକାନଗିରି ଜିଲ୍ଲା ଅଣ୍ଡ୍ରାହାଲ ପଞ୍ଚାୟତରୁ ଶରତ ମହାରଣା, ପିଟିଭି ନ୍ୟୁଜ୍।
କାହିଁକି ପଡ଼ୁନି ସରକାରଙ୍କର ଦୃଷ୍ଟି? କ'ଣ ପାଇଁ ସରକାର ନୀରବଦ୍ରଷ୍ଟା? ଯଦି ଜୀବନକୁ ବାଜି ଲଗାଇ ନାଳ ପାଣିକୁ ଆପଣାର କରିଥିବା ଗ୍ରାମବାସୀଙ୍କ ପାଇଁ କିଛି ବିପଦ ଆସେ, ତାହେଲେ ଏଥିପାଇଁ ଦାୟୀ କିଏ ରହିବ? ତେଣୁ ଏ ଘଟଣାରେ ସରକାର ଦୃଷ୍ଟି ଦେବା ନିହାତି ଆବଶ୍ୟକ। ମାଥିଲି ଶରତ ମହାରଣାଙ୍କ ସହ ମାଲକାନଗିରିରୁ ତ୍ରିଲୋଚନ ଦାସଙ୍କ ରିପୋର୍ଟ, ପିଟିଭି ନ୍ୟୁଜ୍।